Hi friend, welcome and welcome back to my YouTube channel RS ଷ୍ଟଡିକୁ। ଆଜିର ଏ ଭିଡ଼ିଓରେ ଆମେ ସ୍ଵର୍ଗାରୋହଣ ପର୍ବ ସାରଳା ଦାସଙ୍କ ସୃଷ୍ଟି ସମ୍ଭାର ବିଷୟରେ ଆଲୋଚନା କରୁଥିଲେ। ପୂର୍ବ ଭିଡ଼ିଓରେ ସାରଳା ଦାସଙ୍କର ସୃଷ୍ଟି ସମ୍ଭାରର ଅଳ୍ପ କିଛି ଆଲୋଚନା କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଏବଂ ଅନ୍ୟ ଭିଡ଼ିଓ ମାନଙ୍କରେ ଆମେ +3, PG, UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତ ଅନୁରୋଧ କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବିଲଙ୍କା ରାମାୟଣ। ସାରଳା ଦାସଙ୍କ ପ୍ରଥମ କୃତିଟି ହେଉଛି ବିଲଙ୍କା ରାମାୟଣ। ସଂସ୍କୃତ ଅଦ୍ଭୁତ ରାମାୟଣ ଅବଲମ୍ବନରେ ସାରଳା ଦାସ ବିଲଙ୍କା ରାମାୟଣ ରଚନା କରିଥିଲେ। ବିଲଙ୍କା ରାମାୟଣ କବି ସାରଳା ଦାସଙ୍କର ଏକ ସରସ ସାର୍ଥକ ସୃଷ୍ଟି। ଏଥିରୁ କବିଙ୍କର କଳ୍ପନା ପ୍ରବଣତା ପ୍ରଣିଧାନ ଯୋଗ୍ୟ। ସଂସ୍କୃତ ଅଦ୍ଭୁତ ରାମାୟଣ ଆଦର୍ଶରେ ଏହା ରଚିତ ହେଲେ ହେଁ ଏଥିରେ କବିଙ୍କର ମୌଳିକତା ଛତ୍ରେ ଛତ୍ରେ ବିଳସିତ। ଗ୍ରନ୍ଥର ଆରମ୍ଭରେ କବି ସାରଳା ଦାସ ଜଗତପତି ସଦାଶିବ ଏ ଆଦିମାତା ସାରଳା ଏବଂ ଆଦିମାତା ସାରଳା ସର୍ବମଙ୍ଗଳାଙ୍କୁ ସ୍ତୁତି କରିଛନ୍ତି। ମୁଁ ସବୁଗୁଡ଼ିକ ପଢ଼ିଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଯେତିକି ଆବଶ୍ୟକ, ଇମ୍ପୋର୍ଟାଣ୍ଟ ଯେତିକି, ସେତିକି ମୁଁ ପଢ଼ୁଛି, ବାକି ମୁଁ ଭିଡ଼ିଓ କରିନେଉଛି। ଆପଣମାନେ ସ୍କ୍ରିନସଟ୍ ନେଇକି କିମ୍ବା ଭିଡ଼ିଓ ପଜ୍ କରିକି ପଢ଼ିପାରିବେ। ଆସିଲା ବିଲଙ୍କା ରାମାୟଣ। ସାରଳା ଦାସଙ୍କର ଦ୍ୱିତୀୟ ଲେଖା ହେଉଛି ମହାଭାରତ। ଏହା ସାରଳା ଦାସଙ୍କ ଦ୍ୱିତୀୟ ରଚନା। ଏହା ଦ୍ରାନ୍ଦିପୁଟରେ ରଚିତ। ସାରଳା ମହାଭାରତ ସାରଳା ଦାସଙ୍କ ମୌଳିକ ରଚନା। ଏହା ସଂସ୍କୃତ ମହାଭାରତରେ ଅନୁବାଦ ନୁହେଁ କି ଅନୁକରଣ ନୁହେଁ। ଏଥିରେ କବିଙ୍କର କବିତ୍ୱ, ପାଣ୍ଡିତ୍ୟ, ଅପୂର୍ବ କଳ୍ପନା ବିଳାସ, ସ୍ୱଦେଶ ପ୍ରୀତି ରଚିତ ଚିତ୍ର ଚରିତ୍ର ଚିତ୍ରଣରେ ଚମତ୍କାରିତା ପ୍ରତିଫଳିତ। ଏଥିରେ 18 ଗୋଟି ପର୍ବ ରହିଛି। ସାରଳା ମହାଭାରତ ପଦ ସଂଖ୍ୟା 1,40,000। ସାରଳା ଦାସଙ୍କ ମହାଭାରତ ପଞ୍ଚଦଶ ଶତାବ୍ଦୀର ସାମାଜିକ ଚିତ୍ରର ଅଭ୍ରାନ୍ତ ଉଲ୍ଲେଖ୍ୟ। ତେଣୁ କୁହାଯାଇଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। 3, ଚଣ୍ଡୀପୁରାଣ। ମହାକବି ସାରଳା ଦାସଙ୍କ ଉକ୍ତିରୁ ଜଣାପଡ଼େ ଯେ ସେ ତୃତୀୟରେ ଶ୍ରୀ ଭାଗବତ ଅର୍ଥାତ୍ ଚଣ୍ଡୀପୁରାଣ ବା ଚଣ୍ଡୀ ଭାଗବତ ରଚନା କରିଥିଲେ। ଏହା କବିଙ୍କର ମୌଳିକ ରଚନା। ଏହା ସଂସ୍କୃତ ସପ୍ତଶତୀ ଚଣ୍ଡୀ ବା ଶ୍ରୀଦେବୀ ଭାଗବତର ଅନୁବାଦ ନୁହେଁ। ଶ୍ରୀ ଦୁର୍ଗାଙ୍କ ହସ୍ତରେ ମହିଷାସୁରର ନିଧନ କଥା ଏହି ପୁରାଣର ଉପଜୀବ୍ୟ। ଚଣ୍ଡୀପୁରାଣରେ ଶାକ୍ତ ଧର୍ମର ଗୌରବ ଗାଥା ବର୍ଣ୍ଣିତ। ଏଥିରେ କବି ଓଡ଼ିଶାର ପ୍ରସିଦ୍ଧ ଦେବୀ ପୀଠମାନଙ୍କର ବର୍ଣ୍ଣନା କରିଛନ୍ତି। ଶୂଦ୍ରମୁନି ସାରଳା ଦାସ ଥିଲେ ପରମ ଶାକ୍ତ। ତେଣୁ ଶକ୍ତି ସ୍ୱରୂପିଣୀ ଶ୍ରୀ ଦୁର୍ଗାଙ୍କର ମହିମା ପ୍ରଖ୍ୟାନର ସେ ବେଶ ସଫଳତା ଲାଭ କରିଛନ୍ତି। 4 ହେଉଛି ଚରିତ୍ର ରାମାୟଣ, ସରି, ବିଚିତ୍ର ରାମାୟଣ। ଏହି ଗ୍ରନ୍ଥର ସଂଗ୍ରାହକ ଓ ସଂକଳକ ହେଉଛନ୍ତି ଗବେଷକ ସଚ୍ଚିଦାନନ୍ଦ ମିଶ୍ର। ଏହି ଗ୍ରନ୍ଥକୁ ଶ୍ରୀ ମିଶ୍ର 1980 ମସିହାରେ ଏକ ମୁଖବନ୍ଧ ସହିତ ଲୋକଲୋଚନକୁ ଆଣିଥିଲେ। ଏହି ଗ୍ରନ୍ଥରେ ରାମଚରିତ ସଂକ୍ଷିପ୍ତ ଭାବରେ ବର୍ଣ୍ଣିତ। 5ରେ ହେଉଛି ଲକ୍ଷ୍ମୀନାରାୟଣ ବଚନିକା। ସାରଳା ଦାସଙ୍କ ଅନ୍ୟତମ କ୍ଷୁଦ୍ରତମ ଗ୍ରନ୍ଥ ହେଉଛି ଲକ୍ଷ୍ମୀନାରାୟଣ ବଚନିକା। ଏହି ଗ୍ରନ୍ଥଟିକୁ ସର୍ବପ୍ରଥମେ ପ୍ରଫେସର ବଂଶୀଧର ମହାନ୍ତି ଲୋକଲୋଚନକୁ ଆଣିଥିଲେ। ଏଥିରେ 79 ପଦ ରହିଛି। ଗ୍ରନ୍ଥଟିର ଶେଷ ପଦ ଭଣିତାରେ ସାରଳା ଦାସ ଲେଖିଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ପଦଚରଣେ ସେବା, ଶୂଦ୍ରମୁନି ସାରଳା ଦାସଙ୍କୁ ଗତିମୁକତି ଦେବା। ଏହିପରି ସେ ଆଉ କିଛି ଲେଖିଛନ୍ତି ମଧ୍ୟ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ସାରଳା ଦାସ, ସରି, ସାରଳା ମହାଭାରତ ସଂକ୍ଷେପରେ ଏହାର ଆଲୋଚନା କରିବା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।